ଦିନରେ ପହଞ୍ଚିଛି ରାଜ୍ୟ ଅମଲା ସଂଘର ଆନ୍ଦୋଳନ। 9 ଦଫା ଦାବି ପୂରଣ ନେଇ ଜିଦ୍ରେ ଅଡ଼ି ବସିଛି ଅମଲା ସଂଘ। ଅମଲା ସଂଘର ଆନ୍ଦୋଳନ ଯୋଗୁଁ ଅନେକ କାର୍ଯ୍ୟ ପ୍ରଭାବିତ ହେଉଥିବା ବେଳେ ସାଧାରଣ ଲୋକେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। କାମାକ୍ଷାନଗର ଉପଖଣ୍ଡର ଅମଲା ସଂଘର ଆନ୍ଦୋଳନ ଯୋଗୁଁ ଅନେକ ସରକାରୀ କାର୍ଯ୍ୟ ପ୍ରଭାବିତ ହେଉଛି। ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଉପଜିଲ୍ଲାପାଳ ନିଜେ କରୁଥିବା ବେଳେ ଦୈନନ୍ଦିନ କାର୍ଯ୍ୟ ପ୍ରଭାବିତ ହେଉଥିବା କହିଛନ୍ତି ଉପଜିଲ୍ଲାପାଳ। ଅନ୍ୟପଟେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି କାମାକ୍ଷାନଗର ଉପଖଣ୍ଡ ଅମଲା ସଂଘ ସଭାପତି।
13 ଦିନ ହେଲା, ବିଗତ 9 ତାରିଖରୁ ଆଜିକୁ 13 ଦିନ ହେଲା ରାଜସ୍ୱ ଅମଲା ସଂଘ ରାଜ୍ୟ ଶାଖାର ଆହ୍ୱାନ କ୍ରମେ ସମଗ୍ର 30ଟା ଯାକ ଜିଲ୍ଲାରେ ଆନ୍ଦୋଳନ ଜାରି ରହିଛି। ସରକାର ଆମର ଦାବି ସମ୍ପର୍କରେ ଅବଗତ ଅଛନ୍ତି ଏବଂ ସ୍ୱୀକାର ମଧ୍ୟ କରିଛନ୍ତି କି ଆମର ଦାବି ଗୁଡ଼ିକ ନ୍ୟାୟସଙ୍ଗତ ଏବଂ ନ୍ୟାଯ୍ୟ ମଧ୍ୟ। କିନ୍ତୁ ସରକାର ଏପର୍ଯ୍ୟନ୍ତ ତା ବିଷୟରେ କୌଣସି ବିଚାର କରିନାହାନ୍ତି, ତେଣୁ ଆନ୍ଦୋଳନ ଜାରି ରହିଛି।
ଅମଲା ସଂଘର କର୍ମକର୍ତ୍ତା ଦୀର୍ଘ ଦିନ ଧରି ମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚାଲୁ ରଖିଛନ୍ତି। ଆମ ବ୍ଲକ, ତହସିଲ ଏବଂ ସବ୍ ଅଫିସର ସମସ୍ତ ମିନିଷ୍ଟ୍ରିଆଲ ସାର୍ ଏକତ୍ରିତ ହୋଇ ଆମ ଅଫିସ ଆଗରେ ବସିଛନ୍ତି। ନିହାତି ଜରୁରୀକାଳୀନ ସେବା ଗୁଡ଼ିକୁ ଆମେ ନିଜେ ପ୍ରତ୍ୟେକ ତତ୍ତ୍ୱାବଧାନରେ କରୁଛୁ। ଗାଁ ଗହଳିରେ ବିଭିନ୍ନ ଗରିବ ଲୋକ ଯେଉଁ ଆସୁଛନ୍ତି, ସେମାନଙ୍କୁ ଆମେ ଡିସ୍ପୋଜ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ରୁଟିନ୍ କାମ ଗୁଡ଼ାକୁ ବ୍ୟାଘାତ।
ଆସିବା ପରବର୍ତ୍ତୀ ଖବର।